ନିଜ ସ୍କିନ୍କୁ ପ୍ରାକୃତିକ ଉପାୟରେ ଉଜ୍ଜଳ କରିବାକୁ ଚାହାନ୍ତି କି? ସ୍କିନ୍ ଉଜ୍ଜଳତାରେ କମଳାର ଭୂମିକା ସମ୍ପର୍କରେ ଜାଣନ୍ତି? ଫଳ ମଧ୍ୟରେ କମଳା ଖାଇବାକୁ ପ୍ରାୟ ସମସ୍ତଙ୍କୁ ପସନ୍ଦ। ଏହା ପାଟିକୁ ଯେପରି ସୁଆଦିଆ, ସ୍ୱାସ୍ଥ୍ୟ ପକ୍ଷେ ମଧ୍ୟ ସେତିକି ଉପକାରୀ ହୋଇଥାଏ। ଏଥିରେ ଭିଟାମିନ୍ ସି ଭରପୁର ମାତ୍ରାରେ ଥିବାରୁ ଏହା ସ୍କିନ୍ ପାଇଁ ପ୍ରଭାବକାରୀ ହୋଇଥାଏ। କିନ୍ତୁ କେବଳ ଯେ ଏହାକୁ ଖାଇବା ଦ୍ୱାରା ସ୍କିନ୍ ଭଲ ରହିଥାଏ ତାହା ନୁହେଁ। କମଳାକୁ ଆମ ସ୍କିନ୍ରେ ବିଭିନ୍ନ ଉପାୟ ତଥା ମିଶ୍ରଣରେ ଲଗାଇବା ଦ୍ୱାରା ଏହା ଅନେକ ଫାଇଦା ଦେଇଥାଏ। ତେବେ କ'ଣ ସେହିସବୁ ଫାଇଦା, ଆସନ୍ତୁ ଜାଣିବା। ଯଦି ଆପଣଙ୍କ ତ୍ୱଚା ଅଧିକ ଟ୍ୟାନ୍ ହୋଇଯାଉଛି ଏବଂ ଏହାର ନିରାକରଣ ଘରୋଇ ଉପଚାର ମାଧ୍ୟମରେ କରିବାକୁ ଚାହାନ୍ତି, ତେବେ କମଳା ଏକ ଉତ୍ତମ ବିକଳ୍ପ ହୋଇପାରେ। ବେସନ ସହିତ କମଳା ରସ ଏବଂ ଗୋଲାପ ଜଳ ମିଶାଇ ଏହାର ମିଶ୍ରଣ ସ୍କିନ୍ରେ ଲଗାଇବା ଦ୍ୱାରା ଏଥିରେ ଟ୍ୟାନିଂ ଦୂର ହୋଇଥାଏ। ଏଥିପାଇଁ 2 ଚାମଚ କମଳା ରସରେ 1 ଚାମଚ ବେସନ, 1 ଚାମଚ ଗୋଲାପ ଜଳ ଭଲ ଭାବେ ମିଶାନ୍ତୁ। ପ୍ରାୟ 20 ମିନିଟ୍ ପର୍ଯ୍ୟନ୍ତ ଏହାକୁ ମୁହଁରେ ଲଗାନ୍ତୁ। ଏହାପରେ ଧୀରେ ଧୀରେ ମସାଜ କରି ଧୋଇ ଦିଅନ୍ତୁ। ଅଧିକ ସମୟ ଖରାରେ ରହି ସ୍କିନ୍ ଟ୍ୟାନିଂ ହୋଇଥିଲେ ଏହି ଫେସ୍ ପ୍ୟାକ୍ ବେଶ୍ ଫାଇଦା ଆଣିଥାଏ। ସେହିପରି ନଡ଼ିଆ ତେଲ ଓ କମଳା ଫେସ୍ ପ୍ୟାକ୍ ମଧ୍ୟ ମୁହଁର ଉଜ୍ଜଳତା ବଢ଼ାଏ। ତ୍ୱଚା ଅତ୍ୟଧିକ ଶୁଷ୍କ ହୋଇଥିଲେ ଏହି ପ୍ୟାକ୍ ଅତ୍ୟନ୍ତ ଭଲ। ଏଥିପାଇଁ 1 ଚାମଚ ନଡ଼ିଆ ତେଲରେ 1 ଚାମଚ କମଳା ରସ ମିଶାନ୍ତୁ। ଏହି ମିଶ୍ରଣକୁ ମୁହଁରେ ଲଗାଇ 1 ଘଣ୍ଟାରୁ ଅଧିକ ସମୟ ରଖିପାରିବେ। ସପ୍ତାହକୁ ଦୁଇଥର ଏହି ପ୍ୟାକ୍ ଲଗାଇଲେ ତ୍ୱଚାର ଶୁଷ୍କତା କମ୍ ହେବା ସହିତ ତ୍ୱଚା ସୁନ୍ଦର ଓ ମୁଲାୟମ ହେବ। ହଳଦୀ ଓ କମଳା ଫେସ୍ ପ୍ୟାକ୍ ମଧ୍ୟ ମୁହଁକୁ ସୁନ୍ଦର କରିଥାଏ। ଏହି ପ୍ୟାକ୍ ତିଆରି କରିବା ପାଇଁ କମଳା ଚୋପାକୁ ଶୁଖାଇ ଗୁଣ୍ଡ କରି ରଖନ୍ତୁ। 1 ଚାମଚ କମଳା ଚୋପାର ଗୁଣ୍ଡ ସହ 1 ଚାମଚ ଗୋଲାପ ଜଳ ଓ ଅଳ୍ପ ହଳଦୀ ନେଇ ଭଲ ଭାବେ ମିଶାଇ ମୁହଁରେ ଲଗାନ୍ତୁ। ଏହି ପେଷ୍ଟ ଅଧିକ ଗାଢ଼ ହୋଇଥିଲେ ସେଥିରେ ପାଣି ମଧ୍ୟ ମିଶାଇ ପାରିବେ। ତେବେ ଏହି ମିଶ୍ରଣକୁ ମୁହଁରେ ଲଗାଇ 15ରୁ 20 ମିନିଟ୍ ରଖି ଧୋଇ ଦିଅନ୍ତୁ। ସପ୍ତାହକୁ ଅତି କମ୍ରେ ଦୁଇଥର ଏହି ମିଶ୍ରଣକୁ ଲଗାଇଲେ ମୁହଁରେ ଥିବା ସମସ୍ତ ଦାଗ, ଟ୍ୟାନିଂ, ବ୍ରଣ ସମସ୍ୟା ଦୂର ହୋଇ ତ୍ୱଚାର ଉଜ୍ଜଳତା ବୃଦ୍ଧି ପାଇଥାଏ। ଚୋପାକୁ ଶୁଖାଇ ଗୁଣ୍ଡ କରି ସେଥିରେ ସମାନ ମାତ୍ରାରେ ମୁଲତାନୀ ମାଟି, ଗୋଲାପ ଜଳ ମିଶାଇ ପେଷ୍ଟ ତିଆରି କରନ୍ତୁ। ଏହି ଫେସ୍ ପ୍ୟାକ୍କୁ ଅଧଘଣ୍ଟାରୁ 40 ମିନିଟ୍ ପର୍ଯ୍ୟନ୍ତ ମୁହଁରେ ଲଗାଇ ରଖନ୍ତୁ। ଧୋଇବା ସମୟରେ ଗୋଲାକାର ଭାବେ ମସାଜ କରି ଏହାକୁ ଧୋଇ ଦିଅନ୍ତୁ। ସପ୍ତାହକୁ ଥରେ ଏହି ପ୍ୟାକ୍ ଲଗାଇଲେ ତ୍ୱଚା ସୁନ୍ଦର ଦେଖାଯିବ। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।